ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ। ଗଲେ ଆର ଜନ୍ମେ କୁକୁର ରୂପରେ, ଗଲେ ଆର ଜନ୍ମେ କୁକୁର ରୂପରେ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ। ପରଛିଦ୍ର କଥା ଭାବୁଥାଏ ଯଦି ନିଶି ଦିବସରେ ବସି, ପରଛିଦ୍ର କଥା ଭାବୁଥାଏ ଯଦି ନିଶି ଦିବସରେ ବସି, ଦାନ ଦେଇ ଯଦି କହିବ ଦାଣ୍ଡରେ, ଦାନ ଦେଇ ଯଦି କହିବ ଦାଣ୍ଡରେ, ପାପ ଦିଏ ତାକୁ ଗ୍ରାସୀ ହେ ପାର୍ଥ, ପାପ ଦିଏ ତାକୁ ଗ୍ରାସୀ।
ପାପ ଦିଏ ତାକୁ ଘାଣ୍ଟି ହେ ବୀର, ପାପ ଦିଏ ତାକୁ ଘାଣ୍ଟି, ବୀର ପାପ ଦିଏ ତାକୁ ଘାଣ୍ଟି, ପାପ ଦିଏ ତାକୁ ଘାଣ୍ଟି।
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ। ସାତ ଜନ୍ମ ପରି ଦନ୍ତେ କାଣା ହୋଇ, ସାତ ଜନ୍ମ ପରି ଦନ୍ତେ କାଣା ହୋଇ, ଭ୍ରମିବ ଏହି ଜଗତେ ବୀର, ଭ୍ରମିବ ଏହି ଜଗତେ।
ବହୁ ପାପ, ସ୍ତ୍ରୀ ହତ୍ୟା ତାକୁ ବଳି। ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାକୁ ବଳି। ପାପ ଯେ ଲାଗଇ ବିଧବା ନାରୀ, ପାପ ଯେ ଲାଗଇ ବିଧବା ନାରୀ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
କୋଳେ ଧରି କଲେ କେଳି, ବୀର କୋଳେ ଧରି କଲେ କେଳି।
ମହାପ୍ରଭୁ, ଏହିପରି ଶାସ୍ତ୍ର ପଥରେ ଲେଖା ଅଛି।
ଦୂତ, ଆଚ୍ଛା।
ଆପଣ କହୁଛନ୍ତି ସେଥିରେ କି ପାପ?
ଦୂତ, କାଳେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ପ୍ରମାଦ ପଡ଼ିବ ନିଶ୍ଚୟ।
ଆଜ୍ଞା। ନିଶ୍ଚୟ ପଡ଼ିବ।
ଅତି ଶୀଘ୍ର ବନ୍ଧନ ଉଦ୍ଧାର କରି ତାର ନାମକ୍ରମ ବୁଝି କରି ଆସେ ଦୂତ।
କଣ ହେଲା? ହେ ବାବୁ, କ୍ଷୀରି ଖୋଇବ ଯିଏ ହଗେଇ ନେବ ସିଏ।
ହଁ।
ନାଇଁ, ଆପଣ ଏବେ କହିଲେ ବାନ୍ଧିବା ପାଇଁ।
ଦୂତ।
ପୁଣି ଏବେ ଯାଉଛୁ କହୁଛନ୍ତି ଆଉଥରେ ଯାଇ ଫିଟେଇ ଆଣେ।
ହଁ।
ଯାଉଛୁ, ଆଉ କଣ କରିବି?
ଯାଅ ଦୂତ।
ଘରକୁ ମୁଣ୍ଡ ବିକିଛି ପରା।
ହଁ।
ଏ ମା, ଏ ଯେ ବାମଣି, ନାମ ଗ୍ରାମ କହିବ ନା ଶିର ଛେଦନ ହବ କହିଲ ମା?
ହଲ।
ପ୍ରତିହାର।
ଯେ ମାମଣି।
ତେବେ କହୁଛି ଶୁଣ।
ତେବେ କୁହ।
ଶୁଣ ଦୂତ ବର ପରିଚୟ ମୋର, ଶୁଣ ଦୂତ ବର ପରିଚୟ ମୋର, ଜଗତନାଥଙ୍କ ମୋ ପାଟରାଣୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସକ୍ରାଜିତ ବାଳି ସ୍ୱାମୀ ବନମାଳୀ, ସତ୍ୟଭାମା ମୋର ନାମ ପୁଣି ଆହେ ଦୂତ ବର, ଏହି ଦ୍ୱାରକାପୁରରେ ବାସ ମୋର ଆହେ ଦୂତ ବର। ସେ ଘୁଷିଆ ଦୁଷ୍ଟ ନାସି ରାମ କୃଷ୍ଣ, ସେ ଘୁଷିଆ ଦୁଷ୍ଟ ନାସି ରାମ କୃଷ୍ଣ, ଘେନି ଗଲା ମତେ ରଘୁବରେ, ହଇଲି ନିରେଖ ଡାକ ଦେଲି ରଖ, ହଇଲି ନିରେଖ ଡାକ ଦେଲି ରଖ, ଅରଜୁନ ମତେ ବିପଦରୁ ମଣି ଭଦ୍ରାଗିରି ଥିଲେ ପାଟ ସତ ଧନୁ ସଙ୍ଗେ ଧରି ଆହେ ଦୂତ ବର।